Hi friend, welcome to my channel. ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓ ହେଉଛି, ଦେଖୁଥିବେ ଆଜିକାଲି ଗୋଟେ ଟ୍ରେଣ୍ଡରେ ଚାଲିଛି ଗୋଟେ ଭିଡ଼ିଓ, ସମସ୍ତେ ଷ୍ଟାଟସ୍ ଦେଖୁଥିବେ। ଦେଖନ୍ତୁ, ମୁଁ ଦେଖାଉଛି ସେ ଭିଡ଼ିଓ କିପରି ଏଡ଼ିଟିଂ କରିବେ ଆମ ନିଜ ମୋବାଇଲରେ, ସେ ବିଷୟରେ ମୁଁ କହିବା ପାଇଁ ଚାହୁଁଛି। ଫାଷ୍ଟ ଏ ଭିଡ଼ିଓଟା ଦେଖିଦିଅନ୍ତୁ। ତ ଏଇଭଳିଆ ଭିଡ଼ିଓ ଏଡ଼ିଟିଂ କେମିତି କରିବେ, ତ କେମିତି ଏଇଭଳିଆ ଭିଡ଼ିଓ ଆପଣ ନିଜ ମୋବାଇଲରେ ନିଜ ଫଟୋ ୟୁଜ୍ କରିକି ଆପଣ କରିପାରିବେ, ଆପଣ ଷ୍ଟାଟସ୍ରେ ବା ଷ୍ଟୋରିରେ ଛାଡ଼ିପାରିବେ। ଠିକ୍ ଅଛି, ତ ସେଥିପାଇଁ ଆମକୁ ବ୍ୟାକ୍ ଯିବାକୁ ପଡ଼ିବ। ସେଥିପାଇଁ ଆମକୁ ଗୋଟିଏ ଆପ୍ ଦରକାର। ଆପ୍ଟା ନାଁ ହେଉଛି P2 app. ଏଇଟା ଚାଇନିଜ୍ ଆପ୍। ତ ସେଇ ଭିଡ଼ିଓ ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ର ଆପ୍ର ଲିଙ୍କ୍ ଦେଇଦେବି, ଆପଣ ସେଇଟାକୁ କ୍ଲିକ୍ କରିକି ପ୍ଲେ ଷ୍ଟୋରର ଡାଉନଲୋଡ଼୍ ମାରିପାରିବେ, ନହେଲେ ପ୍ଲେ ଷ୍ଟୋର ସର୍ଚ୍ଚ ମାରିବେ P2 app ପଳେଇ ଆସିବ, ତାକୁ ଆଗେ ଡାଉନଲୋଡ଼୍ ମାରିଦେବେ। ଡାଉନଲୋଡ଼୍ କରିସାରିଲା ପରେ ତାକୁ ଓପନ୍ କରିବେ, ତ ଏଇଭଳିଆ ଓପନ୍ ହେବ, ଦେଖିପାରୁଥିବେ ତା ଓପନ୍ ହେବ। ସ୍କିପ୍ କରିଦେବେ ଏଟାକୁ। ଦେଖୁଥିବେ ଏଡ଼ିଟିଂ, ମେକଅପ୍ ଚ୍ୟାଲେଞ୍ଜ ସବୁ ଆସିଛି। ତ ଆପଣ ଆମର ଭିଡ଼ିଓ କରିବାର ଅଛି, ଆମେ ସେ ଭିଡ଼ିଓ କରିବା, ଫୁଲ୍ ଭିଡ଼ିଓ କ୍ଲିକ୍ କରିବେ। ଠିକ୍ ଅଛି, ମନେ ରଖିଥାନ୍ତୁ, ଫୁଲ୍ ଭିଡ଼ିଓ କ୍ଲିକ୍ କଲା ପରେ ତ ଏଇଭଳିଆ ଭାବରେ ଓପନ୍ ହେବ। ଆପଣ ଯେକୌଣସି ଚଏସ୍ କରିପାରିବେ, କିନ୍ତୁ ଚଏସ୍ କରିବା ଆଗରେ ଫାଷ୍ଟ ତାକୁ ଆଗେ ଡାଉନଲୋଡ଼୍ ମାରିବାକୁ ପଡ଼ିବ। ମୁଁ ଏଟାକୁ ଡାଉନଲୋଡ଼୍ ମାରିଛି, ତ ଆପଣ ଯେଉଁଟା ବହୁତ କମ୍ ଏମ୍ବିରେ ଡାଉନଲୋଡ଼୍ ମାରିଦେବେ। ମୁଁ ଡାଉନଲୋଡ଼୍ ମାରିଛି, ତ ଓପନ୍ ହେବ କରିଦେବେ ଏଇଭଳିଆ। ଡାଉନଲୋଡ଼୍ କରିସାରିଲା ପରେ ତ ଷ୍ଟାର୍ଟ ଉପରେ କ୍ଲିକ୍ କରିବେ। ଷ୍ଟାର୍ଟ ଉପରେ କ୍ଲିକ୍ କରିସାରିଲା ପରେ ଆପଣ ଯେଉଁ ଫାଷ୍ଟ ଫ୍ରଣ୍ଟରେ ଯେଉଁ ଫଟୋ ଦେଖିବା ପାଇଁ ଚାହୁଁଛନ୍ତି ତ କ୍ଲିକ୍ କରିବେ, ଗ୍ୟାଲେରୀ ଓପନ୍ ହେବ। ଫାଷ୍ଟ ଫଟୋ ସିଲେକ୍ଟ କରିସାରିଲା ପରେ ସେକେଣ୍ଡକୁ ଯିବେ, ସେକେଣ୍ଡକୁ କ୍ଲିକ୍ କରିବେ, ସେ ଗ୍ୟାଲେରୀ ଓପନ୍ ହେବ। କରିସାରିଲା ପରେ ଆପଣ ଗୋଟେ ଫଟୋ ସିଲେକ୍ଟ କରିଦେବେ, ମୁଁ ଖାଲି ଦେଖିବା ପାଇଁ କରିଦେଉଛି। କରିସାରିଲା ପରେ ପ୍ରିଭିୟସ୍କୁ କ୍ଲିକ୍ କରିବେ। ପ୍ରିଭିୟସ୍ କ୍ଲିକ୍ କଲା ପରେ ସେ ପ୍ରୋସେସିଂ ହେବ, ଆପଣ ତାକୁ ସେଭ୍ କରିଦେବେ। ସେଭ୍ କଲା ପରେ ଆପଣ ଗ୍ୟାଲେରୀରେ ସେଭ୍ ହେଇଯିବ। ଠିକ୍ ଅଛି, ପ୍ରୋସେସିଂ କରିସାରିଲା ପରେ ଆପଣ ମୋବାଇଲରେ ସେଭ୍ କରିବେ। ଏଇଠି ତ ଦେଖାଇ ଦେଉଛି। 99% ହେଇଗଲା ପରେ ଆପଣଙ୍କ ପୁରା କ୍ଲିୟର୍ ହେଲା ପରେ 100% ତ ଆପଣ ତାକୁ ସେଭ୍ କରିଦେବେ। ମୁଁ ଦେଖାଇ ଦେଉଛି ଠିକ୍ସେ।